ବଲିଉଡ ଅଲିଉଡର ଲୋକପ୍ରିୟ ସାଉଣ୍ଡ ଡିଜାଇନର ଏବେ ହଲିଉଡ ମୁଭିରେ କାମ କରିବାକୁ ଯାଉଛନ୍ତି। ସାଉଣ୍ଡ ଡିଜାଇନର ସୁଭାଷ ସାହୁ, ଘର ଓଡ଼ିଶାର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ବଲୁରିଆ ଗାଁରେ।
ସାଉଣ୍ଡ ଡିଜାଇନର ଭାବେ ବଲିଉଡରେ ବେଶ୍ ଲୋକପ୍ରିୟ ସୁଭାଷ ସାହୁ। ଘର ପଟ୍ଟାମୁଣ୍ଡାଇ ବଲୁରିଆ ଗାଁରେ। ନିର୍ଜା, NH 10, Omkara, Kaminey, Budhiya Singh Born to Run, Once Upon a Time in Mumbai, Sarfarosh ଭଳି ମୁଭିରେ ସେ କାମ କରିଛନ୍ତି। କେବେ ତମେ ନାହଁ କେବେ ମୁଁ ନାହିଁ, ନୀଳ ମାଷ୍ଟରାଣୀ, ମୀମାଂସା ପରି ଓଡ଼ିଆ ଫିଲ୍ମରେ ବି ସେ ନିଜର କମାଲ ଦେଖାଇଛନ୍ତି। ବିଭିନ୍ନ ଭାଷାରେ ପାଖାପାଖି 100ରୁ ଅଧିକ ଫିଲ୍ମରେ କାମ କରିଛନ୍ତି ସୁଭାଷ।
ମୁଁ ଯଦିଓ ଓଙ୍କାରା ପୂର୍ବରୁ 20ଟା 25ଟା ଫିଲ୍ମ କରିଥିଲି, କିନ୍ତୁ big break and turning point of my career is Omkara, for which I got my Filmfare, I got my national award, thanks to Vishal Bhardwaj for this. And again, the second film of him, like Kamine, again I got my second national award.
Bollywood movie Omkara ପାଇଁ ସୁଭାଷଙ୍କୁ ଫିଲ୍ମଫେୟାର ଆୱାର୍ଡ, କମିନେ ଓ ଓମ୍କାରା ପାଇଁ ଦୁଇ ଦୁଇ ଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମିଳିଛି। ଫିଲ୍ମ କମିନେ ପାଇଁ ସୁଭାଷ ଷ୍ଟାର ସ୍କ୍ରିନ୍ ଆୱାର୍ଡରେ ବି ସମ୍ମାନିତ ହୋଇଛନ୍ତି। ତିନିଥର ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି ସୁଭାଷ। ଏସବୁ ସଫଳତା ପଛରେ ରହିଛି ତାଙ୍କର ଅନେକ ପରିଶ୍ରମ ଓ ସଂଘର୍ଷ।
ଯେ ଆମେ ଅଲମୋଷ୍ଟ ଲାଇକ୍ ସେଇଭଳିଆ ଗୋଟେ ଗୋଟେ 8 ବାଇ 8 ରୁମ୍ରେ ଆମେ ଆଠ ଆଠ ଜଣ ଲୋକ, 10 10 ଜଣ ଲୋକ ରହୁଥିଲୁ ଆଣ୍ଡ ରିଅଲି ଷ୍ଟ୍ରଗଲ୍, ମତଲବ ରିଅଲ୍ ଷ୍ଟ୍ରଗଲ୍। ସମଟାଇମ୍ସ ଆମ ପାଖରେ ପଇସା ହେଉନଥିଲା to go to like Trombay. ଏଠୁ ବହୁତ ଦୂର, ଯେଉଁଟାକି ଚାରି ଚାରିଟା ବସ୍ ସିଫ୍ଟ କରିକି ଯିବା ପାଇଁ ପଡ଼ୁଥିଲା। ଆମେ ସବୁ ଯେଉଁ 25 ପଇସା, 50 ପଇସା ସବୁ ରଖୁଥିଲୁ, ସେଇଟା କିଛି 4 ଟଙ୍କା, 5 ଟଙ୍କା ହେଉଥିଲା। ତାକୁ ନେଇକି ଯାଉଥିଲା ଏଇ ମୋଟିଭରେ କି ଆମେ ଯିବୁ, ଆଜି ରାତିରେ ଆମକୁ କନଭେନ୍ସ ମିଳିବ, ସେ କନଭେନ୍ସଟା ଆଉ 5 ଦିନ ଚାଲିବ। ଆମେ ଜାଣିନୁ ଯଦି ଆଜି କନଭେନ୍ସ ନଦେଲା, how ଆମେ ଟୁ କମିଂ ବ୍ୟାକ୍। ସେମିତି କରିକି ଆମେ ଯାଉଥିଲୁ and it was really fun also. I am very happy that actually that kind of actually time have seen, for which ବର୍ତ୍ତମାନ ମୋତେ ଭଲ ଲାଗୁଛି that dynamic range.
ଗାଁ ଡ୍ରାମାରୁ ଅଭିନେତା ହେବାର ଆଗ୍ରହ ଜନ୍ମିଥିଲା ସୁଭାଷଙ୍କର। ବେଶୀ କିଛି ଜାଣିନଥିଲେ ବି ମନ ବଳାଇଥିଲେ ପାଠ ପଢ଼ିବା ପାଇଁ। ଡେରିରେ ନାମଲେଖା ବିଜ୍ଞାପନ ଦେଖିଲେ, ତେଣୁ ଅଭିନୟ କୋର୍ସରେ ସିଟ୍ ନଥିବାରୁ ସାଉଣ୍ଡରେ ପାଠ ପଢ଼ିଥିଲେ।
ଆଗରୁ ତ କିଛି ନଥିଲା କି କେଉଁଠି ସିନେମା ଦେଖିବା, କ'ଣ କରିବା। ଗାଁରେ ସବୁବେଳେ ପାଇଁ ଥିଲା କି ସମସ୍ତେ ଗୋଟେ ଗୋଟେ ଦୁଇ ଦୁଇଟା ଡ୍ରାମା କରନ୍ତି ଗାଁରେ। ସେଇଟାରେ ବିଙ୍ଗ ମୋ ଭାଇମାନେ ସମସ୍ତେ ଆକ୍ଟିଂ କରୁଥିଲେ, ଡ୍ରାମା ଡାଇରେକ୍ସନ୍ କରୁଥିଲେ। ସେଇଥିରେ ମୁଁ ଇନ୍ସପାୟାର୍ଡ଼ ହେଇଥିଲି ଟୁ ଆକ୍ଟ।
ସୁଭାଷ କୁହନ୍ତି, ଓଡ଼ିଆରେ ବହୁ ସୁନ୍ଦର ସୁନ୍ଦର କାହାଣୀ ରହିଛି, କିନ୍ତୁ ଓଡ଼ିଶାରେ ସେମିତି ଭଲ ଫିଲ୍ମ ତିଆରି ହେଉନାହିଁ। ଆଗକୁ ବଲିଉଡ ଓଡ଼ିଆ ଆସୋସିଏସନର ସଭାପତି ଭାବେ ସୁଭାଷ ଓ ତାଙ୍କ ଟିମ୍ ଭଲ ଓଡ଼ିଆ ଫିଲ୍ମଟିଏ ତିଆରି କରିବାକୁ ଆଶା ରଖିଛନ୍ତି।
ବମ୍ବେରେ ବୋଆ ଆରମ୍ଭ କରୁଛୁ, ବଲିଉଡ଼ ଓଡ଼ିଆ ଆସୋସିଏସନ୍। ଆମର ଫାର୍ଷ୍ଟ ମୋଟୋ ହେଉଛି କି ଯେମିତି ବି ହେଉ ନେକ୍ସଟ ଇୟର୍ ଗୋଟେ ଫିଲ୍ମଟେ ପ୍ରଡ୍ୟୁସ୍ କରିବୁ ଆଣ୍ଡ ସେଇ ହିସାବରେ ଯେମିତି ଚୟନ হয়, ଆମେ ଯେମିତି ବଲିଉଡ଼ ଇଣ୍ଡଷ୍ଟ୍ରି ମେ କାମ ହେଉଛି, casting, correct story, will might ask for different people to give their story, so that we'll choose that and make a good cinema which actually going to start from us, from BOA.
ମୁମ୍ବାଇରୁ ଭିଡିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।